ଜୟ ଜଗନ୍ନାଥ। ମୁଁ ତିନୋଟି ବିଜନେସ୍, ଜବରଦସ୍ତ ବିଜନେସ୍ କଥା କହିବି, ଯେଉଁଟାକି ଆପଣ ପାଠ ପଢ଼ିଥିଲେ ବି କରିପାରିବେ, ବିନା ପାଠ, ଅଳ୍ପ ପାଠ ପଢ଼ିଥିଲେ କରିପାରିବେ, କମ ପଇସାରେ କରିପାରିବେ, ଅଧିକା ପଇସାରେ ବି କରିପାରିବେ। ତାର ମେଥଡ଼ ଅଫଲାଇନରେ କରିପାରିବେ, ଅନଲାଇନରେ କରିପାରିବେ। ପୁରା ଟିକିଏ ହଟକେ ବିଜନେସ୍ ଅଛି। ଏ ବିଜନେସ୍ ଆଗରୁ ହେଉଥିଲା, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ୱିଥ୍ ସାମ୍ପୁଲ, ମାନେ ଏକ୍ଜାମ୍ପଲ୍ କହିବି, କେମିତି ଜଣେ ଜଣେ 50,000, ଲକ୍ଷେ, 5 ଲକ୍ଷ, ଇଭିନ୍ 5 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ, ସେ ବିଷୟରେ ଆପଣ ଡିଟେଲ। ତେଣୁ ଏଇ ଯେଉଁ ବିଜନେସଟି ମୁଁ କହିବି ଆପଣଙ୍କୁ, ସେ ବିଜନେସର ମେନ୍ କଥା ହେଉଛି, ଏଇଟା ଆମର ଜୀବନ ସାରା ଯେତେ ଦିନ ଏ ପୃଥିବୀ ଅଛି, ସେତେ ଦିନ ଯାଏଁ ବିଜନେସ୍ ଚାଲିବ। ମୁଁ କହୁନି 5 ବର୍ଷ ପାଇଁ ଚାଲିବ, 10 ବର୍ଷ ପାଇଁ। ଚାଲି ଆସୁଥିଲା ମଧ୍ୟ, ଖାଲି ଅପଗ୍ରେଡେସନ୍ ହେଉଛି। ସେ ଅପଗ୍ରେଡେସନର ଟାକ୍ଟିକ୍ସଟା ବତେଇବି, ଯେଉଁ ଟାକ୍ଟିକ୍ସଟା ଆପଣ ଦେଖନ୍ତୁ ନିଶ୍ଚିନ୍ତ। ଆପଣ ଯଦି ଫୁଲ୍ ଭିଡ଼ିଓଟା ଦେଖିବେ, ଲାଷ୍ଟ ଯାଏଁ ଦେଖିବେ, ଯଦି ବିଜନେସ୍ କରିବାକୁ ଇଚ୍ଛା ଅଛି, ଆପଣ ଓଡ଼ିଶାରେ କରିବାକୁ ଇଚ୍ଛା ଅଛି, ଆଉ ଏ ଓଡ଼ିଶାରେ ହିଁ ଭଲ ଚାଲିବ, ଅନ୍ୟଠି ବି ଚାଲିବ, ମନା କରୁନି, କିନ୍ତୁ ଓଡ଼ିଶାର କେତେ ଜଣଙ୍କର କରିକି ସକ୍ସେସ୍ ହେଉଛନ୍ତି ଏବେ ରିସେଣ୍ଟ। ଆଉ ତାର ମେନ୍ ହେଉଛି ଟାକ୍ଟିକ୍ସ, କେମିତି କରିବେ ବିଜନେସ୍, କେମିତି ସହଜରେ ହେଇପାରିବ, ସେ ଉପରେ କହିବି। ଆପଣ ଦେଖନ୍ତୁ, ଜୀବନରେ ସବୁବେଳେ ଆମର ଦରକାର ରୋଟି, କପଡ଼ା, ମକାନ। ଏ ଯେଉଁ ରୋଟି, କପଡ଼ା, ମକାନ, ଆଗରୁ ଆମର ଦେଖନ୍ତୁ, ଆମ ଜୀବନରେ ନିହାତି ଖାଇବା ଦରକାର, ନିହାତି ପିନ୍ଧିବା ଦରକାର, ମକାନ ନିହାତି। ଆପଣ ଯେଉଁ ଖାଇବାରେ ମୁଁ କହିବି, ଯେଉଁ ତିନୋଟି ଥମ୍ବନେଲ୍ କହିଛି, ଆପଣ ଆଗେ ରୋଟି। ଆପଣ ରୁଟିର, ମୁଁ କହୁନି ହୋଟେଲ କରିବେ, କ'ଣ କରିବେ, ସେ କଥା କିଛି କହିବିନି। ହୋଟେଲ ଫୋଟେଲର କିଛି ଦରକାର ନାହିଁ। ଆପଣ ଘରେ ବସିକି ପଇସା 50,000ରୁ ଅଧିକା ରୋଜଗାର କରିବେ, ଏକ୍ଜାମ୍ପଲ ଦେବି। ଦ୍ୱିତୀୟ ବିଜନେସଟି ହେଲା ଯେଉଁଟା କପଡ଼ା। କପଡ଼ାର ଏକ୍ଜାମ୍ପଲ ଦେବି, ଆପଣ 5 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଘରେ ବସିକି କରିପାରିବେ ଆଉ ସୋରୁମ୍ କରିକି ବି କରିପାରିବେ। ଥାର୍ଡଟି ହେଲା ଯେଉଁ ମକାନ ହେଲା, ଆପଣ ଅପ୍ ଟୁ 50 ଲକ୍ଷ ଟଙ୍କା, ମୁଁ ଏକ୍ଜାମ୍ପଲ ଦେବି, 50 ଲକ୍ଷ ଟଙ୍କା ବି ରୋଜଗାର କରିପାରିବେ ଖଣ୍ଡେ ଅଫିସ କରିକି। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଯେଉଁ ମକାନ ଦେଖନ୍ତୁ, ଆଗରୁ ଆମର ଘରେ ରୁଟି ହେଉଥିଲା, ଖାଇବାକୁ ଯେଉଁ ରୁଟି କରୁଥିଲେ ଘରେ ସବୁ, ବହୁତ ଜଏଣ୍ଟ ଫ୍ୟାମିଲି ଥିଲେ, ସେମାନେ ହୋଇଯାଉଥିଲା। ଏବେ କିନ୍ତୁ ଆଉ ଯେଉଁ ଛୋଟ ଫ୍ୟାମିଲି ହେଇଗଲାଣି, ଆପଣ ମୁଁ କହୁଛି ରୁଟି ମେସିନ୍ କଥା କହୁଛି। ରୁଟି ମେସିନ୍ ବର୍ତ୍ତମାନ ବହୁତ ଚାଲୁଛି, ଯିଏ କରୁଛି ଚାଲୁଛି। ମୁଁ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଏ ଯେଉଁ ରୁଟି ମେସିନ୍ ଆପଣ ଦୁଇ ପ୍ରକାରରେ କରିପାରିବେ। ଧର ପଇସା ନାହିଁ, ମେସିନ୍ଟା କୋଉଠି ଆଣିବେ? ବ୍ୟାଙ୍କରୁ ଆଣିବେ, ନହେଲେ ପାଖରେ ପଇସା ଥିଲେ ଆଣିବେ, ନହେଲେ ବିନା ପଇସାରେ ବି କେମିତି କରିପାରିବେ? ଏଇ ଯେଉଁ ରୁଟି, ମୁଁ ଏବେକା କଥା କହୁଛି, ମାନେ ଏବେ 5-6 ମାସ ହେଲା, ଆମେ ଯେତେବେଳେ ୱାଟର ପାର୍କରୁ ଫେରୁ, ଧର ବେଳେବେଳେ ମିସେସର ମୋର ଫେରୁ, ସେ ତାର ଗୋଟେ ସାଙ୍ଗଟେ ତ୍ରିଶୁଳିଆ ଛକରେ ଗୋଟେ ରୁଟି ମେକିଂ ମେସିନ୍ ପକେଇଛି। ସେ ତା ସାଙ୍ଗେ କଥାବାର୍ତ୍ତା ହୁଏ, କହେ ମା, ସେ 4ଟା ବେଳୁ ତାର ଆରମ୍ଭ ହେଇଯାଏ, ସେ କୁଆଡ଼େ ଯାଏନି, ଗୋଟେ ସ୍ତ୍ରୀ ଲୋକକୁ ରଖିଛି, ମେସିନ୍ଟା ପକେଇଛି। ପର ଡେ ତାର 2000ରୁ ଅଧିକା ରୁଟି ବିକ୍ରି ହେଉଛି। ଆଉ ତାର ସେ କହୁଛି 2 ଟଙ୍କାରୁ 1.5 ଟଙ୍କା ମୋର ଲାଭ ହେଉଛି। 2000 ହିସାବ କଲେ 4000 ଟଙ୍କା ଲାଭ। ମାସକୁ କେତେ ହେଲା? 1,20,000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ ଯାଇକି। ବର୍ତ୍ତମାନ ସେ ଏବେ ଆଉ ଗୋଟେ ମେସିନ୍ ପକେଇଛି ସିଡିଏରେ। ସିଡିଏରେ ସେ କହୁଛନ୍ତି ଅପ୍ ଟୁ 3000 ପର ଡେ ବିକ୍ରି ହେଉଛି ରୁଟି, ଆଉ ବେଳେ ବେଳେ ତ 4-5 ହଜାର ବି ରୁଟି ବିକ୍ରି ହେଉଛି। ସେ ପଚାରିଲା କ'ଣ ଦିନେ ଦିନେ ନା ଯୋଉ ବାର୍ଥଡେ ପାର୍ଟି ହେଉଛି, ଏବେ ଡାଇବେଟିସ୍ ଲୋକ ପାର୍ଟିକି ଗଲେ କହୁଛନ୍ତି ରୁଟି ଖୋଜୁଛନ୍ତି ରୁଟି, ତେଣୁ ସମସ୍ତେ କ'ଣ କିଣି ଆଣୁଛନ୍ତି। ଆଉ ଗୋଟେ ତାର ମେନ୍ କଥା, କୋଉମାନେ ଗ୍ରାହକ, ଆମେ ଯେମିତି ଗ୍ରାହକ ତାର ଯାଇକିନି ଆମେ ଆଇଲା ବେଳକୁ ଆମେ 6ଟା 8ଟା ରୁଟି ଆମେ କିଣି ଆଣୁ, ଆଉ ତରକାରୀ ଘରେ ହେଇଥିବ, ରୁଟି କରେ, ଆଉ ଏତେ ଚକଟା ଅଟା ଚକଟା। ତାର ମେନ୍ ହେଉଛି ହୋଟେଲ ବାଲା। ହୋଟେଲ ବାଲା ଆଉ ରୁଟି କରୁନାହାନ୍ତି। ସେ ରୁଟି ଗୁଡ଼ାକ କ'ଣ କରୁଛି, ହୋଟେଲ ବାଲା ଆସୁଛନ୍ତି, ତାଙ୍କୁ ଡିସକାଉଣ୍ଟ ରେଟ୍ରେ ଦେଇ ଦେଉଛନ୍ତି। କିଏ 50ଟା, କିଏ 100ଟା, କିଏ 200ଟା, ଏଇଭଳିଆ ନେଉଛନ୍ତି। ନହେଲେ ବାର୍ଥଡେ ପାର୍ଟି ହେଲେ, ନହେଲେ ମ୍ୟାରେଜ ପାର୍ଟି ହେଲେ, ନହେଲେ କିଟି ପାର୍ଟି ହେଲେ, ଯୋଉଠି ପାର୍ଟି ହେଲେ ସେମାନେ ଏକାଥରେ 1000, 1500 ରୁଟି ମଧ୍ୟ ନେଇଯାଉଛନ୍ତି। ତେଣୁ ଏଇ ଯେଉଁ ରୁଟି ବିଜନେସଟା ବର୍ତ୍ତମାନ ମୁଁ କହୁନି ସବୁଆଡ଼େ ଚାଲିବ, ଆପଣ ଗାଁରେ ବି ଯେଉଁ ଚାଲିବ, କାରଣ ଲୋକ ଏବେ କଷ୍ଟ କରିବାକୁ ଚାହୁଁନାହାନ୍ତି। ଆଉ ଗୋଟେ କଥା କହୁଛି ଏ ରୁଟି କଥା। ଏବେ ଜଣେ ଆମରି ଘର ପାଖରେ, ସେ ତାଙ୍କ ପୁଅ ଇଞ୍ଜିନିୟରିଂ ପାସ୍ କରିକି ଆସିଲେ, ଚାକିରି ବାକିରି ନାହିଁ। ତେଣୁ ସେ କ'ଣ କଲେ, ପୁଅକୁ ଗୋଟେ ରୁଟି ମେସିନ୍ କରିକି ପକେଇଦେଲେ। ତେଣୁ ଏଇ ଯେଉଁ ରୁଟି ମେସିନ୍, ସେ କହିଲେ ମୋର ପ୍ରତିଦିନ 1500ରୁ 2500 ରୁଟି ବିକ୍ରି ହେଉଛି। ମୁଁ କହିଲି କାହାକୁ ବିକୁଛ? ନା ଯେତେ ଆଖପାଖରେ 1-2 କିଲୋମିଟର ହୋଟେଲ ଅଛି, ସେମାନଙ୍କୁ ମୁଁ କଣ୍ଟାକ୍ଟ କରିଦେଇଛି। ଆମ ପିଲା ଗୋଟେ ରଖିଛି, କାହାର 200, କାହାର 300 ପିସ୍, ଆଉ ହଠାତ୍ ଦରକାର ହେଲେ ବି କିଏ 50ଟା 100ଟା ମାଗିଲେ ସେ ପିଲାଟି ଯାଇକି ସାଙ୍ଗେ ସାଙ୍ଗେ ଦେଇ ଆସୁଛି। ତେଣୁ ଏଇଟା ଦେଖନ୍ତୁ, ସେ କ'ଣ କରିଛି, ଯୋଉ ଆଲୁମିନିୟମ ଫଏଲ୍ ଯୋଉ ଅଛି, ଆଲୁମିନିୟମ ଫଏଲ୍ରେ ସେ ରୁଟି 50ଟା 100 ଟିକିଆ ପ୍ୟାକେଟ୍ କରି, କାରଣ ଗରମ ରହିବ, 2 ଘଣ୍ଟା 4 ଘଣ୍ଟା ଯାଏଁ ଗରମ ରହିବ। ତେଣୁ ଏଇ ଯୋଉ ବିଜନେସଟା ଯୋଉଠି ଆପଣ ପକାନ୍ତୁ, କିମ୍ବା ଧର ଆପଣ କହିବେ ମୋ ପାଖରେ ପଇସା ନାହିଁ, ବ୍ୟାଙ୍କ ବାଲା ପଇସା ଦଉନାହାନ୍ତି, ମୁଁ କେମିତି ମେସିନ୍ଟା ପକେଇବି? ଆପଣ ହଁ, ଏ ମେସିନ୍ କିଣିବା ଆଗରୁ ମୁଁ ବତଉଛି ଆପଣ କେମିତି ଫ୍ରିରେ, ମାନେ ବିନା ପଇସାରେ ବି ରୁଟି ବିଜନେସ୍ କରିପାରିବେ। ଆପଣ ଧରନ୍ତୁ ବ୍ୟାଙ୍କ ଦଉନି, ବ୍ୟାଙ୍କ ଯଦି ଦେଲା ତ ଭଲ କଥା, ନହେଲେ ପାଖରେ ପଇସା ଅଛି ଯଦି ଆପଣ କରିପାରିବେ। ୟାର ଆଉ ଗୋଟେ ପଏଣ୍ଟ ହେଉଛି, ଧର ଆପଣ ଇଣ୍ଟରେଷ୍ଟ ଅଛି ବିଜନେସ୍ କରିବା ପାଇଁ, ସେ ବିଜନେସ୍ କରିବା ପାଇଁ ଯେଉଁ ଇଣ୍ଟରେଷ୍ଟଟା ନିହାତି ଥିବା ଦରକାର। ଆପଣ କ'ଣ କରନ୍ତୁ, ଯେଉଁମାନେ ରୁଟି ମେସିନ୍ ପକେଇଛନ୍ତି ତାଙ୍କୁ କୁହନ୍ତୁ, ମୁଁ ଆଜ୍ଞା ଆପଣଙ୍କର ରୁଟି ସେଲ୍ କରିଦେବି। ତାଙ୍କଠୁ ସବୁ 20 ଟିକିଆ, 25 ଟିକିଆ, 50 ଟିକିଆ, 100 ଟିକିଆ ଫଏଲରେ
SSB kingdom second branch ଆପଣଙ୍କ ପାଇଁ ନେଇ ଆସିଛନ୍ତି ଛୋଟ ପିଲାଙ୍କ ପାଇଁ, ବୟସ୍କ ପୁରୁଷ ଏବଂ ମହିଳାଙ୍କ ପାଇଁ ପ୍ଲେ ଜୋନ୍, ଯେଉଁଠାରେ ଆପଣ ପ୍ଲେ ଜୋନ୍ର ମଜା ନେଇପାରିବେ। ଏହା ପଣ୍ଡା କ୍ୟାନ୍ସର ହସ୍ପିଟାଲ ସାମ୍ନା, ତେଲେଙ୍ଗା ପୀଠରେ। ଜଲ୍ଦି ଟିକେଟ୍ ବୁକିଂ କରିବା ପାଇଁ ଏହି ନମ୍ବରରେ କଲ୍ କରନ୍ତୁ।
ନେଇକିନି ପାଖ ଆଖ ଆପଣ ସାଇକେଲରେ ହଉ ଷ୍ଟାର୍ଟ କରନ୍ତୁ ନା, ସାଇକେଲରେ ବିଜନେସ୍ କରନ୍ତୁ। ଦେଖିବେ ଆପଣଙ୍କର ଆସ୍ତେ ଆସ୍ତେ ବିଜନେସ୍ ଯେତେବେଳେ ଆପଣ ଜାଣିଲେ ମୋର କଷ୍ଟମର 1000 ହେଇଗଲେ, 1500 ହେଇଗଲେ, 2000 ହେଇଗଲେ, ଆପଣ ନିଜେ ମେସିନ୍ଟେ ପକେଇବେ। ଆଉ ୟା ଦେହରେ ମେସିନ୍ କେଉଁଠୁ ଆଣିବେ, ଏଇଟା ବି ବଡ଼ କଥା। ଆପଣ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିପାରିବେ କିମ୍ବା ମୋତେ କମେଣ୍ଟ ବକ୍ସରେ ଯଦି ରୁଟି ଲେଖିକି ପଠେଇବେ, ମୁଁ ଆପଣଙ୍କୁ ଚାରି ପାଞ୍ଚଟି ଡିଲରର ଆଡ୍ରେସ୍ ଦେଇଦେବି। ଆପଣ ତାଙ୍କୁ ଫୋନ୍ କରିବେ, ଆପଣ ଓଡ଼ିଶାରେ କୋଉଠି ଦେଇଛନ୍ତି, ସେଇଟା ଫାଷ୍ଟ କଥା। ଦେଖନ୍ତୁ, ମୁଁ ଆପଣ ସବୁବେଳେ ବତାଉଛି ଓଡ଼ିଶାରେ କୋଉଠି ଦେଇଛନ୍ତି। ଯେତେବେଳେ ଓଡ଼ିଶାରେ ସେ କହିବେ ଆମେ ଏଇ ଜାଗାରେ ଦେଇଛୁ, ଆପଣ ତାଙ୍କ ଫୋନ୍ ନମ୍ବର ମାଗିବେ, ତାଙ୍କୁ ଫୋନ୍ କରିବେ, ଆଜ୍ଞା କ୍ୱାଲିଟି କେମିତି ହେଉଛି। ପାଞ୍ଚ ଛଅ ଜଣଙ୍କୁ ଫୋନ୍ କଲା ପରେ ଫାଇନାଲ କରିବେ। ଆଉ ଗୋଟେ ଜିନିଷ, ଓଡ଼ିଶାରେ ଏବେ କ'ଣ କରୁଛନ୍ତି, ଗୁଜୁରାଟର ବଡ଼ ବଡ଼ କମ୍ପାନୀ ସେମାନେ କ'ଣ କଲେଣି, ଲୋକାଲି ଭୁବନେଶ୍ୱର, କଟକ ଏମିତି ତାଙ୍କର ସବୁ ବ୍ରାଞ୍ଚ ଖୋଲିଦେଲେଣି, ବଡ଼ ବଡ଼ ଗୋଦାମ ନେଇଗଲେଣି, ଗୋଦାମରେ A to Z machine ରଖୁଛନ୍ତି, ସବୁ ପ୍ରକାର ମେସିନ୍। ଆପଣ ତାଙ୍କ ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେବି। ଆପଣ ତାଙ୍କୁ ପାଖରେ ହେଲେ କ'ଣ କି, ଆପଣ ବାହାରୁ କିଣିକି ଆଣିବା ଅପେକ୍ଷା ପାଖରେ ଯଦି କିଣିଲେ, ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବେ, ତାଙ୍କୁ କହିଲେ କରିଦେବେ, ନହେଲେ ତାଙ୍କ ମିସ୍ତ୍ରୀ ତାଙ୍କର ସବୁ ଇଞ୍ଜିନିୟର ରଖିଛନ୍ତି, ସେ ସଜାଡ଼ି ଦେବେ। ତେଣୁ ଏ ଯେଉଁ ରୁଟି ବିଜନେସଟି ବହୁତ ଭଲ ବିଜନେସ୍ ମୁଁ ଦେଖୁଛି, ଲସ୍ ହେବାର ନାହିଁ। ଅର୍ଡ଼ର ହେଲେ ଆପଣ ଡିମାଣ୍ଡ ନିଶ୍ଚିନ୍ତ ଆସିବ। ରୁଟି ସମସ୍ତେ ଖାଇଲେଣି, କାରଣ ରାତିରେ ଏବେ ଆଉ ଭାତ ଯେଉଁ ଯୁଗ ସରିଗଲାଣି, ଦିନରେ ଆଜ୍ଞା ରୁଟି ଖାଇଲେଣି। ତେଣୁ ଷ୍ଟାର୍ଟ କରନ୍ତୁ। ଧର ମେସିନ୍ ନହେଲା ବି ଆପଣ ତାଙ୍କଠୁ ଯେଉଁମାନେ ମେସିନ୍ ପକେଇଛନ୍ତି ସେମାନଙ୍କଠୁ ଆଣି ବିକିବା ଆରମ୍ଭ କରନ୍ତୁ। ସାଇକେଲରେ ବିକନ୍ତୁ, ଚାଲିକି ବିକନ୍ତୁ, କିଛି ତ ଆରମ୍ଭ କରନ୍ତୁ। 500 ଟଙ୍କା, 1000 ଟଙ୍କା ଦିନକୁ ଆସୁ, ତାପରେ 5000, ଲକ୍ଷେ ଟଙ୍କା ଉପରେ ଆପଣ ମାସକୁ ରୋଜଗାର କରିବା ଚିନ୍ତା କରିବେ। ତେଣୁ ଏଇ ଯେଉଁ ରୁଟି ବିଜନେସ୍ ମେସିନ୍ଟି ବହୁତ ଭଲ ଭଲ ବିଜନେସ୍, ଏଇଟା କରନ୍ତୁ। ଯେଉଁଠି ନ ବୁଝିପାରିଲେ ମୋତେ ଫୋନ୍ କରିବେ ଏବଂ ରୁଟି ଲେଖିକି ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଏ ଗଲା ଫାଷ୍ଟ ବିଜନେସ୍। ଦ୍ୱିତୀୟ ବିଜନେସଟି ହେଲା କପଡ଼ା ବିଜନେସ୍। ତାପରେ ଥାର୍ଡ଼ଟା ମକାନ। କପଡ଼ା ଏବେ ଷ୍ଟାଇଲ ଆଗରୁ ଦେଖନ୍ତୁ, ଆଗରୁ ଆମେ କ'ଣ କରୁଥିଲୁ, ଆମେ ଯେଉଁ ଛୁଆବେଳ କଥା କହୁଛି, ଆମେ ଆମ ବାପା ମା, ଆମେ ବଡ଼ ଫ୍ୟାମିଲି ଥିଲୁ, ବାପା ମା ଏକାଥରେ ଥାନ ନେଇ ଆସନ୍ତି। ସେ କ'ଣ କରିବେ, ଟେଲର ବାଲା ଆସିବ, ମାପ ନେଇଯିବ। ଆମେ ଏକା ଭଳିଆ ଭାଇ ଭଉଣୀ ସବୁ ଯଦି ଏକା ଭଳିଆ ପିନ୍ଧୁଛୁ, ଆମକୁ ବହୁତ ମଜା ଲାଗେ, ବହୁତ ଖୁସି ଲାଗେ। ବର୍ତ୍ତମାନ ସେ ଯୁଗ ଗଲାଣି। ଯଦି ଭଉଣୀ ଭଉଣୀ ଏକା ଭଳିଆ, ଭାଇ ଭଉଣୀ ଏକା ଭଳିଆ ଯଦି ପିନ୍ଧିଦେଲେ ନା, ଗଲା ସରିଲା। ଟିକେ ବି ମ୍ୟାଚ୍ କରିବା ଦରକାର ନାହିଁ, ଅଲଗା ନିହାତି ଅଲଗା ହେବା ଦରକାର। ସେଥିପାଇଁ ଲୋକଙ୍କର ଗୋଟେ ଅଲଗା ଆସିଗଲାଣି ଚଏସ୍। ସେ ଆଗ କାଳରେ ନାହିଁ, ଆମେ ଭାଇ ଭଉଣୀ ସବୁ ଏକାଠି ପିନ୍ଧୁଥିଲୁ, ସେ ସବୁ ଜିନିଷ ଗଲାଣି ଆଜ୍ଞା। ବର୍ତ୍ତମାନ ସବୁ ସିଙ୍ଗିଲ ଫ୍ୟାମିଲି ହେଇଗଲେଣି। ତେଣୁ ଏଇ ଯେଉଁ ସିଙ୍ଗିଲ ଫ୍ୟାମିଲି ଆଉ ଫ୍ୟାସନ୍, ଆଉ ଆଜି ଯଦି ଗୋଟେ ବାହାଘରରେ ପିନ୍ଧିକି ଯାଇଥିବୁ ଗୋଟେ ଡ୍ରେସ୍, ନେକ୍ସଟ ବାହାଘରରେ ସେଇଟା ପିନ୍ଧିବୁନୁ। କୋଉ ସାଙ୍ଗ ପାଖକୁ ଯାଇଥିବୁ, ସେଇଟା ବି ହବନି। କଲେଜ ଯାଇଛୁ, ସେଇଟା ହବନି। ନିହାତି ଆଗରୁ ଆମେ, ମୁଁ ବି ମୋର ମନେ ଅଛି, ମୁଁ ଯେତେବେଳେ କଲେଜରେ ପଢୁଥିଲି, ଇଞ୍ଜିନିୟରିଂ ପଢୁଥିଲି, ସେତେବେଳେ ବି ଗୋଟେ ଦିଟା ଡ୍ରେସ୍ ଆମର ଥିଲା। ରାତିରେ ଆମେ କ'ଣ କରୁ, ସାଙ୍ଗମାନେ ବି ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, ତାକୁ ଧୋଇକି ଶୁଖେଇକି ପୁଣି ତାପର ଦିନ ଫ୍ୟାନରେ ଶୁଖେଇ ଦଉଥିଲୁ, ତାପର ଦିନ ପିନ୍ଧିକି ଯାଉଥିଲୁ। ସେ ଯୁଗ ଆଉ ନାହିଁ ଆଜ୍ଞା। ତେଣୁ ଏ ଯେଉଁ କପଡ଼ା ବିଜନେସ୍ ପାଇଁ ମୁଁ ଆପଣଙ୍କୁ କହିବି, ଅଫଲାଇନ୍ ବିଜନେସ୍, ଅନଲାଇନ୍ ବିଜନେସ୍, ପଇସା ନଥିଲେ କେମିତି ଅଳ୍ପ ବିଜନେସ୍ ଟଙ୍କାରେ କରିପାରିବେ, ଅଧିକା ପଇସା ଅଛି ଯଦି କେମିତି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଫ୍ରାଞ୍ଚାଇଜି ହେରିକା ବହୁତ ମିଳୁଛି। ଫ୍ରାଞ୍ଚାଇଜିରେ ବହୁତ ପଇସା ଦରକାର। ଆପଣଙ୍କ ପାଖରେ ଯଦି ପଇସା ଅଛି କରିପାରିବେ। କାରଣ ଏବେ ମୋ ମିସେସ୍ର ଗୋଟେ ସାଙ୍ଗ ଏବେ ଆଜମିରା ଫ୍ୟାସନର ବହୁତ ବଡ଼ ସୋରୁମଟେ କରିଛନ୍ତି ଏବଂ ଭଲ ଚାଲିଛି। ତେଣୁ ସେ ତ ପଇସା ଦରକାର, ନହେଲେ ବଡ଼ ବଡ଼ ବ୍ରାଣ୍ଡେଡ୍ କମ୍ପାନୀ ଯଦି ଆଣିକି ଫ୍ରାଞ୍ଚାଇଜ୍ କରିପାରିବେ। ମୁଁ ସେଇଟା କହୁନି ଆଗତରାକ ବଡ଼ ବିଜନେସ୍ କରନ୍ତୁ, ଛୋଟ ଛୋଟ ଆଗେ ଷ୍ଟାର୍ଟିଂରୁ କରନ୍ତୁ। କପଡ଼ା ଆପଣ ଯଦି ଅଳ୍ପ ପଇସାରେ ଇନଭେଷ୍ଟ କରିବେ, ଅଳ୍ପ ପଇସାରେ ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ ବତାଉଛି। ଅଫଲାଇନ୍ ଯଦି କରିବେ, ଅନଲାଇନରେ ମୁଁ ବତେଇବି, ଅନଲାଇନରେ କେମିତି କମ ପଇସାରେ କରିବେ, ବିନା ପଇସାରେ କରିବେ। ଅଫଲାଇନରେ ଧର ଦେଖନ୍ତୁ, କଟକ ଚୌଧୁରୀ ବଜାର, ଝୋଲାସାହି, ଏଠି କପଡ଼ାର ହୋଲସେଲ ଭର୍ତ୍ତି ହେଇଛି ଆଜ୍ଞା। ଆପଣ ତାକୁ ଆଣିକିନି ଧର ଆପଣ 10,000 ଟଙ୍କା ଅଛି, 15,000 ଟଙ୍କା ଅଛି, ସେଠୁ ଆପଣଙ୍କର ଗୋଟେ ଗୋଟେ ଆପଣ ଡ୍ରେସ୍ ଗୁଡ଼ାକ 100 ଟଙ୍କା 70 ଟଙ୍କାରେ ମିଳୁଛି। ସେଇ 100 ଟଙ୍କା 70 ଟଙ୍କାରେ ଆଣିକି ତାକୁ ଆପଣ ଯେଉଁ ସାଙ୍ଗସାଥି, ଆପଣ ଧର ହ୍ୱାଟ୍ସଆପ୍ରେ ଆପଣ ଛାଡ଼ନ୍ତୁ, ଏଇ ଡ୍ରେସଟା ଏତିକି, ଶାଢ଼ୀଟା ଏତିକି। ବହୁତ ବିଜନେସ୍ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କର ବି ଚିହ୍ନା ପରିଚୟ ସମ୍ବଲପୁରୀ ଶାଢ଼ୀ ବିଜନେସ୍ କରୁଛନ୍ତି, ସମ୍ବଲପୁରୀ କପଡ଼ା ବିଜନେସ୍ କରୁଛନ୍ତି, ସମ୍ବଲପୁରୀ ଡ୍ରେସ୍ ବିଜନେସ୍ କରୁଛନ୍ତି, ସେ ବି ଆପଣ କରିପାରିବେ। ସମ୍ବଲପୁରରେ ବହୁତ ଅଛନ୍ତି, ସେମାନେ ଆପଣଙ୍କୁ ଦେଉଛନ୍ତି। ଆପଣ ତାର ଫଟୋ ଉଠେଇକିନି ଛାଡ଼ନ୍ତୁ, ଶାଢ଼ୀ ବିକନ୍ତୁ, ଡ୍ରେସ୍ ବିକନ୍ତୁ, ସେଇଟା ବି ହେଇପାରିବ। ନହେଲେ ସବୁଠୁ ବେଷ୍ଟ ଚୌଧୁରୀ ବଜାର ଝୁଲାସାହିରୁ ଯାଇକି ନେଇ ଆସିବେ। ଆଉ ତାଠୁ ବେଷ୍ଟ ହେଉଛି କଲିକତା ଯଦି ଯିବେ ଭାରି, ମଙ୍ଗଳା ହାଟ ଗୋଟେ ଅଛି, ସେଠି ଆଜ୍ଞା କେଜି ଦରିଆ ଛୁଆଙ୍କର ଡ୍ରେସ୍ ମିଳୁଛି। ସେଠୁ ଥରେ ଯିବେ ଭାରି, ଯଦି କେଜି ଦରିଆ ଆଣିକି ଆପଣଙ୍କର ତାକୁ 100 ଟଙ୍କା, 200 ଟଙ୍କା, 300 ଟଙ୍କା ଏଇଭଳିଆ ବିକନ୍ତୁ। 10-20 ହଜାରରୁ ଆପଣ ଆରମ୍ଭ କରନ୍ତୁ। ଧର ସପୋଜ ଆପଣଙ୍କ ପାଖରେ ପଇସା ନାହିଁ, ପଇସା ନାହିଁ, ଆପଣ କ'ଣ କରନ୍ତୁ? ଆପଣ ବହୁତ ସଂସ୍ଥା ଅଛି, ଯେମିତି ମେସୋ ଅଛି, ସେମିତି ବହୁତ ସଂସ୍ଥା ଅଛି। ଆପଣ କ'ଣ କରିବେ? ତାଙ୍କର ଗୋଟେ ଏଜେନ୍ସି ନେଇଯିବେ, ରେଜିଷ୍ଟ୍ରେସନ କରିବେ, ସେମାନେ ଆପଣଙ୍କୁ କାଟଲଗ ପଠେଇଦେବେ, ଏଇ ଡ୍ରେସଟା ଏତିକି ପଇସା, ଏଇ ଡ୍ରେସଟା ଏତିକି ପଇସା, ସେ ପଠେଇଦେବେ ଆପଣ କାଟଲଗ। ଆପଣ କ'ଣ କରିବେ? ଆପଣ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ କହିବେ, ମୁଁ ୟାର ଗୋଟେ ନେଇଛି ଏଜେନ୍ସି ଆଉ ଏଇ ରେଟ୍ରେ। ଆପଣଙ୍କୁ ଜିନିଷ ରଖିବାକୁ ଦରକାର ନାହିଁ। ତାଙ୍କୁ ପଠେଇଲେ, ସେ ଚଏସ୍ କଲେ, ଏତିକି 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 ଦାମ ଅଛି, ଏଇଟା ମୋର ପସନ୍ଦ ହେଲା। ଆପଣ କ'ଣ କରିବେ? ସେ ଅର୍ଡ଼ରଟା ମେସୋକୁ ଦେଇଦେବେ। ଆହୁରି ବହୁତ ସଂସ୍ଥା। ମୋତେ ତା ଦେହରେ ଆପଣ ଲେଖିବେ, କପଡ଼ା ଲେଖିଲେ ମୁଁ ଆପଣଙ୍କୁ ଆଡ୍ରେସ୍ ଗୁଡ଼ା ଦେବି, କୋଉଠି ଆପଣ ଇଏ କରିବେ। ସେ ଯେଉଁ ମେସୋରେ ଆପଣ, ସେମାନେ କ'ଣ କରନ୍ତି, ଆପଣ ତାଙ୍କ ଆଡ୍ରେସ୍ କିଛି ଲେଖିବେନି, ତାଙ୍କୁ ଯେଉଁ ପଠେଇବେ ସେମାନେ ଆପଣ ସାଇଟ୍ରେ ଟୁ ତ ଲେଖେ, ଫ୍ରମ୍ ଆପଣ ଧର ଆପଣ ଏସ୍ ପଟ୍ଟନାୟକ ହଉ, ଯିଏ ବି ହଉ, ତାଙ୍କ ଆଡ୍ରେସଟା ସେ ପ୍ରିଣ୍ଟ କରିଦେଇଥିବେ। ହେଲେ ସେମାନେ କ'ଣ ଜାଣିବେ? ଆପଣ ଘରୁ ତାଙ୍କ ପାଖକୁ ପଠେଇଲେ, ଆପଣ ବହୁତ ଷ୍ଟକ୍ ରଖିଛନ୍ତି କିମ୍ବା ଗୋଦାମ କରିଛନ୍ତି, କ'ଣ କରିଛନ୍ତି, କିନ୍ତୁ କମ୍ପାନୀ ପଠେଇଲା, ଡାଇରେକ୍ଟ ସେଠି ପଠେଇଲା, ଆପଣ କ'ଣ ଫାଇଦା? ଆପଣଙ୍କୁ କମିଶନଟା ମିଳିଗଲା, 20, 30, 40% ଯାଏଁ କମିଶନ ଅଛି। ତେଣୁ ଏ ଯେଉଁ କମିଶନ ପାଇଲେ, ଆପଣ ଯଦି ଟିକେ ପରିଶ୍ରମ କରିବେ, ସାଙ୍ଗସାଥି ଆପଣ ପଳାନ୍ତୁ, ଯେଉଁ ଅଫିସ ଫଫିସ ଯାଇକି ତାଙ୍କୁ ଶୋ କରନ୍ତୁ। ୟା ଦେହରେ ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ହେଲାନି, ଖାଲି ଯାହା ଯିବା ଆସିବା କରିବା ପାଇଁ ପରିଶ୍ରମ କରିବେ। ତେଣୁ ୟା ଦେହରେ ବି ଆପଣ ଭଲ ପଇସା, ମୁଁ ନିଜେ ଦେଖିଛି ଆଜ୍ଞା, ଏଇ ମେସୋରୁ ବହୁତ ପଇସା, 30,000, 50,000, 70,000 କମାଉଛନ୍ତି। ସମ୍ବଲପୁରୀ ଶାଢ଼ୀ ବିଜନେସ୍ କରିକି ସେମିତି ବହୁତ ପଇସା ରୋଜଗାର କରୁଛନ୍ତି। ଆଉ ଗୋଟେ ଭଲ ବିଜନେସ୍ ଆପଣଙ୍କୁ କହିବି, ଭିଡ଼ିଓଟା ବହୁତ ଟିକେ ବଡ଼ ହେଇଗଲାଣି, ମୁଁ ଆପଣଙ୍କୁ କହିବି କେମିତି ଲୋକଙ୍କର ଯେଉଁମାନଙ୍କର ପୁରୁଣା ଡ୍ରେସ୍ ଅଛି, ସେଇ ଡ୍ରେସ୍କୁ ତାକୁ ଟିକେ କେମିତି, ଯେମିତି ଆପଣ ସରବତରେ ଉପରେ ଟିକେ କାଜୁ, ଖିସମିସ, ବାଦାମ ହରିକା ପକେଇକି, ଟିକେ ରାବିଡ଼ି ପକେଇକି ଯେମିତି ସୁନ୍ଦର କରିଦିଏ। ଆପଣ ଖାଲି ପ୍ଲେନ୍ ସରବତ ହେଲେ କେତେ ପଇସା ପାଇବେ? ଅଳ୍ପ ପଇସାରେ ବିକି ପାରିବେ ଯେମିତି ସରବତ ଦୋକାନ। ତାପରେ ଟିକେ ସଜେଇକି କାଜୁ, ଖିସମିସ, ରାବିଡ଼ି ହରିକା ଦେଇଦେଲେ ସେ ଆପଣଙ୍କର ତାର ଡବଲ ରେଟ୍ ହେଇଯାଉଛି। ମୁଁ ସେମିତି ଆପଣଙ୍କୁ ବତେଇବି, ଆପଣ କେମିତି ଏଇ କାଜୁ ଖିସମିସ ଭଳିଆ କରିକି ଡ୍ରେସ୍ ମାର୍କେଟରୁ ଆଣିକି ବି କରିପାରିବେ, କିମ୍ବା ଯେଉଁମାନଙ୍କର ଘରେ ଅଛି ତାକୁ ଟିକେ ଚେଞ୍ଜେସ୍ କରିବେ। ଚେଞ୍ଜେସ୍ କରିକି କେମିତି ଘରେ କେଉଁ ମେସିନ୍ ଆଣିବେ, 15ରୁ 20 ହଜାର ଟଙ୍କା ସେ ମେସିନ୍ ଦାମ। ସେ ମେସିନ୍ଟା ଆଣିକି ତାଙ୍କୁ କେମିତି ସରବତ ଯେମିତି ତାକୁ ଡିଜାଇନ କରିକି ଖାଇବାକୁ ଦେଲେ ଟେଷ୍ଟି ଲାଗିଲା, ସେମିତି ସେଇ କପଡ଼ା ଡ୍ରେସ୍ ସେମିତି ଟେଷ୍ଟି ଲାଗିବ ଏବଂ ଭଲ ପଇସା ରୋଜଗାର କରିପାରିବେ। ସେଇଟା ଭିଡ଼ିଓଟା ବଡ଼ ହେଇଗଲାଣି, ସେଇଟା ମୁଁ ଆପଣଙ୍କୁ ସେକେଣ୍ଡ ୟା ପର ଭିଡ଼ିଓ ପରଦିନ ଦେବି। ଏବଂ କପଡ଼ା ଗଲା, ଥାର୍ଡ଼ଟା ହେଉଛି ମକାନ। ଆଉ ମକାନରେ ଏତେ ପଇସା ଆଜ୍ଞା ଲାଭ, ମୁଁ ତାର ଟାକ୍ଟିକ୍ସ ବତେଇଦେବି। 5 ଲକ୍ଷ ଟଙ୍କା ମୁଁ କହୁଛି ମିନିମମ୍ ରୋଜଗାର କରିବେ। କିଛି ଦରକାର ନାହିଁ, କେବଳ ଅଫିସ ନହେଲେ ଘରେ ଅଫିସ, ଟେବୁଲଟେ, ମୋବାଇଲ ଫୋନଟେ, ସ୍ମାର୍ଟ ମୋବାଇଲ ଫୋନଟେ ଦରକାର। ତେଣୁ ଏଇ ଯେଉଁ ଭିଡ଼ିଓଟାକୁ ପାର୍ଟ 2ଟାକୁ ଦେଖିବାକୁ ହେଲେ ଆପଣ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏଇ ଭିଡ଼ିଓଟାକୁ ଦେଖନ୍ତୁ। ତେଣୁ ଆପଣ କମେଣ୍ଟରେ ରୁଟି ଲେଖିଲେ ରୁଟିର ମେସିନ୍ର ଡିଟେଲ ଦେବି, କପଡ଼ା ଲେଖିଲେ କପଡ଼ାର ଡିଟେଲ ଦେବି। ଏବଂ ଏ ଭିଡ଼ିଓଟି କେମିତି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଗୋଟେ କଥା କହୁଛି, ଯେଉଁମାନେ ଆପଣଙ୍କ ବନ୍ଧୁବାନ୍ଧବ ଅଛନ୍ତି, ବେକାର ହେଇକି ବସିଛନ୍ତି, କିଛି କରୁନାହାନ୍ତି, ତାଙ୍କୁ ନିଶ୍ଚୟ ଭିଡ଼ିଓଟାକୁ ସେୟାର କରିବେ। କିଛି ତ ରୋଜଗାର କରିବେ। ଯାହା ପାଖରେ ପଇସା ନାହିଁ ସେ ବି ରୋଜଗାର କରିପାରିବ, ଯାହା ପାଖରେ ପଇସା ଅଛି ସେ ଅଧିକା ରୋଜଗାର କରିପାରିବ। ଧନ୍ୟବାଦ।